ଜୟ ଜଗନ୍ନାଥ ପିଲାମାନେ, ତୁମେମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୋର ଏହି ଶିକ୍ଷାର ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ତ ଏପଟ ପେଜ୍ରେ କରିନେଇଥିଲେ। ଦେଖ, ଏପଟ ପେଜ୍ଟି ଆମେ କରିନେଇଥିଲେ। ଆଚ୍ଛା ଚାଲ ଆଜି 2 ନମ୍ବର ପାଠଟି କରିବା। ଆଚ୍ଛା, ସେ କ'ଣ କହୁଛି? ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ଚାଲ ଆଗେ ପ୍ରଥମେ ଘରଟି ପ୍ରସ୍ତୁତ କରିବା। ଚାଲ ପିଲାମାନେ ଦେଖିବା ଆଗେ ପ୍ରଥମେ ଏଠି କେତୋଟି ଘର ଅଛି। ଦେଖ ଗଣିବା, 1 2 3 4 5 6 7 8 9 10। ଏପଟେ 1 2 3 6 9 1 10, 10 10 100, 100ଟି ଘର ଅଛି। ଚାଲ ପ୍ରଥମେ ଏଇ ଖାତାରେ 100ଟି ଘର ପ୍ରସ୍ତୁତ କରିବା, ନହେଲେ ମୁଁ ତୁମମାନଙ୍କୁ ବହିରେ ହିଁ ବୁଝେଇ ଦେଉଛି। 100ଟି ଘର ଯେହେତୁ ଦେଇଛି, ଏଠି କେମିତି ପ୍ରସ୍ତୁତ ହେବ ଆର ଗୋଟେ ସହଜ ଉପାୟ ଅଛି ପିଲାମାନେ। କେମିତି ଦେଖ, ଏଠି ହେଉଛି 1 2, ଏଠି 1 2 3, ଏଠି କ'ଣ ଏକ ଘର, 10 ଘର, ଶତ ଘର। ଏଠି ଏକ ଘରେ 1 ଅଛି। ଦେଖ, ଏ ସିଧାରେ ଯେତୋଟି ବି ଘର ଅଛି ସମସ୍ତଙ୍କ ଏକ ଘରେ 1 ରହିବ। ଏ ସିଧାରେ ଯେତୋଟି ବି ଘର ଅଛି ସମସ୍ତଙ୍କ ଏକ ଘରେ 2 ରହିବ। ଏଠି 3 ଅଛି, ସମସ୍ତଙ୍କ ଏକ ଘରେ 3 ରହିବ। ଏଠି 4 ଅଛି, ସମସ୍ତଙ୍କ ଏକ ଘରେ 4 ରହିବ। ଏଠି 5 ଅଛି, ସମସ୍ତଙ୍କ ଏକ ଘରେ 5 ରହିବ। ଏଠି 6 ଅଛି, ସମସ୍ତଙ୍କ ଏକ ଘରେ 6 ରହିବ। ଦେଖିବା କଥାଟା ସତ କି ନାହିଁ। ଚାଲ ଲେଖିବା। ତାହେଲେ ଏଠି ସେ ପ୍ରଥମ ଧାଡ଼ିଟି ପୂରଣ କରିନେଇଛି। ଚାଲ ଆମେ ଦ୍ୱିତୀୟ ଧାଡ଼ି କରିବା। ଏଠି 111 ଅଛି, ଆମେ ଲେଖିବା 112। ଏଠି 113 ଅଛି, ଲେଖିବା 114। ଏଠି 115, 116, 117, 118, 119। ଏଠି ଆସିଗଲେ ଆପଣଙ୍କର 120। ଟିକେ ଚଢ଼ିଗଲା ଗାରଟି। ଏଠି ଆସିଲା ପିଲାମାନେ 120। ଦେଖ ସମସ୍ତଙ୍କ ଏକ ଘରେ, ଏକ ଘରେ 2 3 4 5 6 7 8 9 10। ଦେଖ ରହିଲା ନା ନାହିଁ? ଚାଲ ମୁଁ ତୁମକୁ ଘର ପୂରଣ କରିକି ଦେଖାଉଛି। ଦେଖ ପିଲାମାନେ, ଏଠି ମୁଁ ଯେତେ ସଂଖ୍ୟା ଭରିଛି ସମସ୍ତଙ୍କ ଏକ ଘରେ 1, ସମସ୍ତଙ୍କ ଏକ ଘରେ 2, ସମସ୍ତଙ୍କ ଏକ ଘରେ 3, ସମସ୍ତଙ୍କ ଏକ ଘରେ 4, 5 6 7 8 9, ଲାଷ୍ଟକୁ ଏକ ଘରେ 0। ଦେଖିଲ ତ, ଏ ପର୍ଯ୍ୟନ୍ତ ମୋର କଥାଟି ପୁରା ଠିକ୍ ଅଛି। ମୁଁ ତୁମକୁ ପୁରା ପୂରଣ କରିକି ଦେଖାଉଛି। ଦେଖ ପିଲାମାନେ, ମୋର କେତେ ସୁନ୍ଦର ଭାବରେ ଘରଟି ପୂରଣ ହୋଇଗଲା। ତୁମେ ଦେଖ, ସବୁ ସଂଖ୍ୟାର ଏକକ ଘରେ ଉପର ଧାଡ଼ିରେ ଥିବା ସମସ୍ତ ସଂଖ୍ୟାମାନଙ୍କର ଏକକ ଘରେ ଯେଉଁ ଯେଉଁ ସଂଖ୍ୟା ଅଛି, ତଳ ଧାଡ଼ିରେ ଥିବା ସମସ୍ତ ସଂଖ୍ୟାମାନଙ୍କ ଏକକ ଘରେ ସେଇ ସେଇ ସଂଖ୍ୟା ଅଛି। ଦେଖ, ଏଇଟା ହେଉଛି ଏ ପାଠର ସହଜ ଉପାୟ। ଆଶା କରୁଛି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।